Those days, those are the beautiful days. Days ଅର୍ଥ ଦିନ। ସେଦିନ ଥିଲା 1947 ମସିହା।
ସରି, ସେଦିନ ଥିଲା 26 ଜାନୁଆରୀ 2024। ଗ୍ୟାଲେକ୍ସି ଫ୍ୟାମିଲି ପୁରା ବାହାରିଥିଲୁ ଯାଜପୁର ଅଶୋକଝର ପିକନିକ୍ ପାଇଁ।
ଆଠଗଡ଼ ସୁକିନ୍ଦା ନୁହଁ, ଯାଜପୁର।
ପ୍ରତ୍ୟେକଟି ସଂଘ, ସଭା, ସମିତି, ଯେମିତିକି କଲେଜ ହଉ, ଅଫିସ ହଉ, ସ୍କୁଲ ହଉ, ଯେକୌଣସି ଜାଗାରେ ବି ଦୁଇ ତିନି ଜଣ ଲୋକ ଥାଆନ୍ତି ଯେଉଁମାନଙ୍କର ଘଣ୍ଟା ଘଣ୍ଟା ସଦାସର୍ବଦା ପଛୁଆ ଚାଲିଥାଏ, ଯାହାଙ୍କ ପାଇଁ ଆମେ ଆଜି ସୁଯୋଗ ପାଇଛୁ ସମସ୍ତେ ଆସିବା ପୂର୍ବରୁ ଗୋଟିଏ ଜିପିଏଲ୍ କରିବାକୁ, ଯାହାର ଅର୍ଥ ଗ୍ୟାଲେକ୍ସି ପ୍ରିମିୟର ଲିଗ୍।
ସେ ଜୋର ଜୋର ଖେଳିଲେ ଆଉ ସ୍ଲୋ ଖେଳି ପାରିଲେ। ଶୀତ ଛାଡ଼ିଗଲା, ଭୋକ କଲା। ଇଏ ହଉଛନ୍ତି ଓଟିଭି ବାଲା।
ୟେସ୍।
ଆଜ୍ଞା।
ଆଜ୍ଞା, ଆମେ ଓଟିଭିରୁ ଆସିଛୁ। ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଦେବବ୍ରତ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଗ୍ୟାଲେକ୍ସି ମେଡିକାଲ ଲିମିଟେଡ ପରିବାରକୁ। ଆମ ପରିବାରରେ ସଦସ୍ୟ ଲୋକ ବାହାରିଲେଣି ପିକନିକକୁ, ତ ଦେଖିପାରୁଥିବେ। ହଁ ଆଜ୍ଞା, ଆମ ପଛରେ ଯିଏ ଅଛନ୍ତି ଗୌତମ ବାବୁ, ସିଏ ଆମ ମ୍ୟାନେଜର। ଆସନ୍ତୁ, ତାଙ୍କୁ କିଛି ପଚାରିବା କଣ। ସାର୍, କୁହନ୍ତୁ, ଆସନ୍ତୁ।
ହଁ, ମୁଁ ଧରିଛି।
ତ ତଥ୍ୟ ଅନୁସାରେ କ୍ୟୁଏ ମ୍ୟାନେଜର କିଛି କହିପାରୁନାହାନ୍ତି, ଲାଜ କରୁଛନ୍ତି। ତ ଆସନ୍ତୁ, ଆଉ କ୍ୟୁସି ମ୍ୟାନେଜରକୁ ପଚାରିବା।
ସେ ଜଏନ୍ କଲା ପରେ କଣ କରୁଛ?
ସାର୍, ଆଜି ଆମର ପିକନିକ ହଉଛି, ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ପୁରା 100% ଟେମ୍ପରେଚର ଅଛି ବର୍ତ୍ତମାନ। ମାନେ ଏତେ ଶୀତରେ ବି 100% ଟେମ୍ପରେଚର କୋଉଠି ଆସୁଛି ଜଣା ପଡୁନି।
ମାହୋଲ ଗରମ ଅଛି।
ମାହୋଲ ପୁରା ଗରମ ଏବଂ କ୍ରିକେଟ ଖେଳ ବି ଚାଲିଛି। ଆଉ ମଣ୍ଟୁ ବାବୁ ବୋଲିଂ କରୁଛନ୍ତି, ଯୋଉଟା କି ନୋ ବଲ୍ ଦଉଛନ୍ତି। ବିଶାଳ ବାବୁ ଆପଣ ବି ଦେଇଛନ୍ତି ବର୍ତ୍ତମାନ।
ଡିଷ୍ଟ୍ରିକ୍ଟ ଭାଙ୍ଗି ଯାଇଛି।
ସାର୍, ବାରିକ ବାବୁଙ୍କର ସିଚୁଏସନ କିଛି ଜଣା ପଡୁନି ବର୍ତ୍ତମାନ। ବାରିକ ବାବୁଙ୍କ ସିଚୁଏସନ ଟା କୋଉଠି ସେଇଟା ଦେଖିବାକୁ ପତ୍ତା କରିବାକୁ ପଡିବ। ଆଉ କଣ?
ଠିକ ଅଛି, ତ ଠିକ ଅଛି, ଆମ କ୍ୟୁସିଙ୍କ ପରେ ଏବେ ଯିବା ଏକ୍ସ ଷ୍ଟୋର ମ୍ୟାନେଜର।
ଆମ ଷ୍ଟୋର ମ୍ୟାନେଜର ଆଉ ନୀଳକଣ୍ଠକୁ ସେ ଟିକେ ଭେଟିବା। ନୀଳକଣ୍ଠ।
ନୀଳକଣ୍ଠ ସାର୍ ତମକୁ ଡାକୁଛନ୍ତି।
ହଁ, ଟିକେ କୁହ, କଣ ପିକନିକ ବିଷୟରେ କୁହ। ପିକନିକ ବିଷୟରେ ଟିକେ କୁହନ୍ତୁ।
ଆପଣ ଏକ୍ସ ଷ୍ଟୋର ମ୍ୟାନେଜର ହ୍ୟାଣ୍ଡ ଓଭର ନେଲା ପରେ ଆପଣଙ୍କର କେମିତି ପରଫର୍ମାନ୍ସ ବର୍ତ୍ତମାନ ଅଛି?
ହଁ।
ଜାଗା କେମିତି? ଆମେ ତ ଯାଇନେ, ଆପଣଙ୍କ ଜାଗା ଲୋକାଲ ଜାଗା ଆଉ।
ରେକର୍ଡିଂ ଲାଗୁଛି।
ପିକନିକ ର ମେଟେରିଆଲ କେତେ କଣ ଦରକାର ହେଇଛି କହିବେ?
ଲାଷ୍ଟଟା ଥିଲା।
ବାକି ଅଛି।
ଆସି ପହଞ୍ଚି।
ଆଚ୍ଛା, ଫିନିଶ ଜାଗାଟା ଦେଖିଛନ୍ତି କେବେ?
କହୁଛନ୍ତି, ହସିଛନ୍ତି।
20-25 ବର୍ଷ ତଳେ ଦେଖ।
ଆଚ୍ଛା, 20-25 ବର୍ଷ ତଳେ। ତାହେଲେ ଏବେ ଆହୁରି ଭଲ ହେଇଯାଇଥିବ।
ଭଲ ହେଇଯାଇଛି।
କିଏ ସାର୍ କହୁଛନ୍ତି କ୍ୱାଲିଟି ଠିକ ରହୁନି।
ତ ପିକନିକର ସୌନ୍ଦର୍ଯ୍ୟ କେମିତି ଆସିବ?
ଟିକେ ଭଲ ହେଇଛି ଆଉ।
ଆଚ୍ଛା, ତାହେଲେ ଆମର ସବୁ ଠିକ ଠାକ ଅଛି। ଏବେ ଯିବା ଆମର ଏଚଆର ଙ୍କ ପାଖକୁ। ସାର୍, ଆଉ କିଏ ବାକି ରହିଲେ?
ନାଇଁ, ଆଉ କିଏ ବାହାରିବାରେ ଅଛନ୍ତି?
ଇଏ ହଉଛନ୍ତି ଆମର ପରଚେଜ ର ଏକ୍ଜିକ୍ୟୁଟିଭ।
ପଚାରିବା, ହଁ।
ଆଙ୍କୁ ଆମେ ପଚାରିବା। ଭାଇ, ଟିକେ ରୁହନ୍ତୁ। ଇଏ ଆମର ରହୁଛନ୍ତି ଏକ୍ଜିକ୍ୟୁଟିଭ। ଆଙ୍କୁ ପଚାରିବା ଆମର କୋଉ ବ୍ରାଣ୍ଡ ଟା ଯିବ।
Blenders Pride, Blenders Pride, Blenders Pride.
ବାସ୍, ଧନ୍ୟବାଦ।
ଆସନ୍ତୁ, ଆମେ ମେଣ୍ଟେନାନ୍ସ ପଚାରିବା। ସାର୍, ଆପଣ ଯାହା ଯାଉଛନ୍ତି, ଆମେ ଯେମିତି ଯାଉଛେ ସାର୍, ସବୁ ବନ୍ଦୋବସ୍ତ ଠିକ ଅଛି?
ଟାଇମ ସବୁବେଳେ ଲେଟ୍।
ଆଜ୍ଞା।
ତମେ ଗୋଟେ ଟାଇମ ଦବ।
ହଁ, ଇଏ perfect ଲୋକ।
7:15ରେ ଯାଉଛ।
ଆଜ୍ଞା।
7:15 କେତେ?
ଆଚ୍ଛା, ଆପଣ କେଇଟାରେ ଆସିଲେ ଟିକେ କହିବେ?
6:40ରେ ଆସି।
6:40।
ଆଉ ଏତେ କଥା କୁହନ୍ତୁନି, ଆପଣ ବହୁତ ଭଲ କାମ କରୁଛନ୍ତି। କୋଉ ବ୍ରାଣ୍ଡ ଟା?
Blenders Pride.
ଚାଲ ନା, ଚାଲ ଚାଲ ଚାଲ। ଆପଣ କାଗଜଟା ଦେଇଥିଲି। ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ।
ସାର୍ଙ୍କ ପାଇଁ ଆମେ ଲେଟ୍ରେ ପହଞ୍ଚୁଛୁ।
ଆମ ପାଇଁ ଲେଟ୍ କହିଲେ ହବ, କୋଉଠି ପାଇଁ ଲେଟ୍ ହେଲୁ, ଯେହେତୁ ଆମେ ବହୁତ ଦୂରରୁ ଆଇଛୁ ତ କୋଉଠି ଦେଖାଗଲା। ଲଗାଉଛୁ ଲଗାଉଛୁ।
ତ ଆମେ ଚାଲିଲୁ ଭୁବନେଶ୍ୱରଠୁ ଯାଜପୁର ବା ମଞ୍ଚେଶ୍ୱରରୁ ଅଶୋକଝର। ଆଜିର ଭିଡ଼ିଓ ବହୁତ ଲମ୍ବା ଯାଇପାରେ, କାରଣ ପିକନିକ୍ ମାନେ ଗୋଟେ ଦିନର routine. So be with me, I will show you the whole journey of our destiny. ଗାଡ଼ିଟି କଟକ ଭାଣପୁର ତେଲ ଟାଙ୍କି ସ୍ଥିତ ଅପୋଜିଟ୍ ରାସ୍ତାରେ ଅଟକିଥିଲା ବ୍ରେକଫାଷ୍ଟ ପାଇଁ। ମୁଁ ମୋର ପ୍ରତ୍ୟେକଟି ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ପୁନର୍ବାର କହି ରଖୁଛି, କଟକ ଭାଣପୁର ତେଲ ଟାଙ୍କି ଅପୋଜିଟ୍ ରୋଡ଼ରେ ସ୍ଥିତ ଆଳୁଦମ ଦହିବରା, oh my Ram, it's really satisfied my tongue.
କଥା ଥିଲା, କହିଛନ୍ତି 7ଟା ପରେ ଯିଏ ଆସିବ ତାର ଆଉ ନାହିଁ ଦହିବରା। ତେଣୁକରି ଯିଏ ଭୁବନେଶ୍ୱରରୁ ଆଇଲେ ନାହିଁ କାହାର, କେବଳ ଆମେ ଏଇ ବାଲିଟାକୁ ମୁଁ ଦୀପକୁ ଖାଇ।
ତ କାହିଁ ଗାଡ଼ି ଅଟକେଇଲେ? ଚାଲ।
ମଉସାଙ୍କର ସାଦା ଦହିବରା, ମିଠା ଦହିବରା ଆଉ ଦହି ପାଣି, oh my, it's really A class. ସେ ଆଉ ଏ ଐ ଆଉ ନାହିଁ, ପୁରା ଅ କ୍ଲାସ୍। ଆପଣ ଦହିବରା ଛାଡ଼ନ୍ତୁ, ଭିଡ଼ ଦେଖନ୍ତୁ।
କେମିତି ଲାଗୁଛି?
ସାର୍ କୁହନ୍ତୁ, ଆପଣ ପୁରା ଖାଇସାରିଲେଣି ତ, କେମିତି ଲାଗୁଛି?
କଣ ଆପଣ ଅନୁଭବ?
ଅନୁଭବ ଲୋକେସନଟା ଟିକେ କହିଦେବେ, ପ୍ରମୋସନ ହେଇଯିବ।
ଅନୁଭବ କଣ?
10ରୁ କେତେ ଦେବେ?
ଆଜ୍ଞା, 10ରୁ କେତେ ଦେବେ ଆଜ୍ଞା?
9 9।
1% କଣ ହେଲା?
1% ଆଗ ହେଇଯାଇଥିଲା।
କଟକରୁ ବ୍ରେକଫାଷ୍ଟ ସାରିକି ଆମେ ବାହାରିଲୁ ଆମ ଲକ୍ଷ୍ୟସ୍ଥଳୀକୁ।
ଆମର ଏଠି ମାର୍କେଟ, ସେଠି କାହିଁ ଯିବା? ଯିବା ପାଇଁ ହଁ, ଚାଲନ୍ତୁ ନୀଳକଣ୍ଠ, ଚାଲନ୍ତୁ, ଚାଲ ଚାଲ। ଶୋଇକି ଯିବା।
କିନ୍ତୁ ଡର ଥିଲା ଯେ ୟୁଟ୍ୟୁବରେ କପିରାଇଟ୍ ଷ୍ଟ୍ରାଇକ୍ ନ ବାଜିଯାଉ। ସୋ ଆମେ ପହଞ୍ଚି ଯାଇଥିଲୁ ନାଚି ନାଚି ଅଶୋକଝରରେ। 2.5 ଘଣ୍ଟାର ବାଟ ନିର୍ଣ୍ଣୟ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଅଶୋକଝରରେ। ଅଶୋକଝରରେ ପହଞ୍ଚି ସାରିଲା ପରେ ପ୍ରଥମ କାମ ଥିଲା ପିଣ୍ଡି ବୁକ୍ କରିବା। ଦେଖନ୍ତୁ, ପିଣ୍ଡିର ଇଂଲିଶ ୱାର୍ଡକୁ ମୁଁ ଚାଟ୍ ଜିପିଟିକୁ ପଚାରିଥିଲି, ବଟ୍ ସେ ବି କହିପାରିଲାନି। ସୋ ଆଜ୍ ପର୍ ମି, ପିଣ୍ଡି ହେଉଛି ପିକନିକ୍ ସ୍ପଟ୍ରେ ଥିବା ଷ୍ଟେଜ୍, ଯେଉଁଠି ବସିବା ଠାରୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ, ଖାଇବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରାଯାଏ। ସୋ ଆମେ ଆମ ଗ୍ରୁପ୍ ପାଇଁ ପିଣ୍ଡି ବୁକ୍ କରିସାରିଲା ପରେ ଆମେ ଆମ ବସ୍ରୁ ରୋଷେଇ ଜିନିଷ କାଢ଼ି ଆମେ ବାହାରିଲୁ ପାହାଡ଼ ଝରଣା ବୁଲିବାକୁ।
ଆମେ ସବୁ କାମ ସାରିକି, ଅଲରେଡି ଦେଖଉନି, କିନ୍ତୁ ସବୁ କାମ ସାରିକି ଏବେ ଯାଉଛୁ ଉପରକୁ।
ଏଇଠି ମୁଁ ଆଉ ଏଠି
ମିଶିକି ସବୁ ଏଇନା ଯିବା ହେଲା।
ଆଉ ଏଇଠି ଆମର ହଉଛି ଏଇଟା।
ଜଗନ୍ନାଥ। ଚାଲ। ଏବେ ଉପରକୁ ଯିବା, ତାପରେ ଆସିକି ଦେଖିବା ଶୋଇବା, ଠିକ ଅଛି?
ଏବେ ଟିକେ ଝରଣା ଦେଖିଯିବା ଆମେ।
ଝରଣା ଦେଖିଯିବା।
ନା, ଝରଣା ଦେଖୁନୁ।
ନା ନା।
ସରିଯିବ।
ଯୋଉଥିପାଇଁ ଆଇଛେ ସେଇଥିପାଇଁ ଯିବା।
ସେଇଠୁ ଷ୍ଟାର୍ଟ କରିବା।
ହଁ।
ଆଜିର ଲକ୍ଷ୍ୟସ୍ଥଳୀ ଆମ ପାଖରେ ଅଛି। ଆଜି ଆମେ ଯିବା ସେ ପାହାଡ଼। ଦେଖନ୍ତୁ, ଏ ଯେଉଁ ସେ ପାହାଡ଼, ସେ ପାହାଡ଼ ଯାଏ।
ଏତିକି ବାଟ ସବୁ ଚଢ଼ିବାକୁ ବି ପଡ଼ିବ।
ମୃତ୍ୟୁ ପରେ ମଣିଷ।
ପ୍ରିଭିୟସ୍ ସିନ୍ରୁ ଆପଣମାନେ ଜାଣିପାରୁଥିବେ, ଓନ୍ଲି ପାର୍କିଂ ଏରିଆରେ ବା ପିଣ୍ଡି ଥିବା ଜାଗାରେ କେତେ ନଏଜ୍ ହେଉଛି। ସେଇଟା ଲୋକମାନଙ୍କ ଭିଡ଼ ହେଉ କି ଅନ୍ୟମାନଙ୍କ ସ୍ପିକର ବାଜୁଥିବା ଗୀତ ପାଇଁ। ଏଇଠୁ ଆରମ୍ଭ ପଦଯାତ୍ରା। ଆ ଭିତରକୁ ଓନ୍ଲି ଟୁ ହ୍ୱିଲର କେବଳ ପାର୍କିଂ ପାଇଁ ହିଁ ଛଡ଼ାଯାଉଛି, କାରଣ କିଛି ବାଟ ପରେ ଛୋଟିଆ ମନ୍ଦିରଟେ ପଡ଼ିବ। ଅଧିକ ନ କହି ଆସନ୍ତୁ ବୁଲିଯିବା। ତ ଆପଣମାନେ ଜାଣିପାରୁଥିବେ, ପ୍ରତ୍ୟେକଟି ଜାଗାରୁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ରହିବା ଲାଗି ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକଟି ଜାଗାରେ ସ୍ପିକର ଆଉ ଗୀତ ବଜାଇବା ପାଇଁ କିଛି ମାତ୍ରାରେ ବିଦ୍ୟୁତ ଏବଂ ଇଲେକ୍ଟ୍ରିର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଜାଣିପାରୁଥିବେ ଯେ ଆମେ ଯେତିକି ଭିତରକୁ ଭିତରକୁ ଯାଉଛୁ, ସାଇଡ଼୍ରେ ଲୋକମାନେ ନିଜ ନିଜର କାମ କରୁଛନ୍ତି। ମାନେ ଜଙ୍ଗଲ ଦେଇ ଗତି କଲା ମଧ୍ୟରେ ପଦଯାତ୍ରା ହିଁ କେବଳ କରିପାରିବୁ। କେଉଁଠି ନା କେମିତି କ'ଣ ଗାଡ଼ି ଅଛି, ବଟ୍ ଏହା କେବଳ ପଦଯାତ୍ରା ପାଇଁ ହିଁ ରାସ୍ତାଟି ତିଆରି ହୋଇଛି।
ଝରଣା ସାଇଡ୍ ସାଇଡ଼୍ରେ ଆମେ ଯାଉଛୁ। ଝରଣା ସାଇଡ୍ ସାଇଡ଼୍ରେ। ଆସନ୍ତୁ, ଆସନ୍ତୁ।
କିଛି ନାହିଁ।
ଅଛି, ଆହୁରି ଯିବାକୁ ଅଛି ଉପରକୁ।
ଉପରକୁ ମୁଁ ଆଇଲି, ପୁରା ଉପରକୁ ବା ଘର ଯୋଉଠୁ ବାହାରିଛି।
ଝର ଆହୁରି ଉପରେ ଅଛି। ହଉ, ଠିକ୍ ଅଛି, ସିଓର ସିଓର। ଆମର ଏତିକି ଚଢୁ ଚଢୁ ଫାଟିଗଲାଣି। ହଉ, ଆଜିକା ରିସେପସନ୍ ଅଛି।
ମନ୍ଦିର ପାଖକୁ ଦୁଇ ଚକିଆ ଗାଡ଼ିମାନଙ୍କୁ ଛଡ଼ାଯାଉଛି। ଆପଣମାନେ ଦେଖିପାରୁଥିବେ ମୋଟୋ ବ୍ଲଗରମାନଙ୍କର ଭିଡ଼ କେତେ।
ଏଇଠୁ ଯଦି ଡେଲି ଦୌଡ଼ା ଦୌଡ଼ି କରିବ, ଡେଲି ଯଦି ଆସିବ, ପତଳା ମଣିଷ ପତଳା ହେଇଯିବ ଭାଇ। ଯେତିକି ବାଟ ଚଢ଼ିକି ଆସିଲି, ମୁଁ ଯଦି ଡେଲି ସକାଳୁ ଚଢ଼ିବି, ମୁଁ ନିଶ୍ଚୟ ପତଳା ହେଇଯିବି। ଆମ ସାଇଡ଼୍ରେ ସାଇଡ଼୍ରେ ଦେଖୁଥାନ୍ତୁ, ଯାଉଛି ଯେ ଝରଣା ପାଣି ବହୁତ। ରାସ୍ତା ହେଇଛି, କିନ୍ତୁ ଆଗକୁ ରାସ୍ତା ମେ ବି ଖଦଡ଼ ଫଦଡ଼ ହେଇଥାଇପାରେ। ଓହୋ, ସେଠି ଗୋଟେ ମନ୍ଦିର ଅଛି ବୋଧେ। ମାନେ ଭାବନ୍ତୁ, ପାହାଡ଼ ସାଇଡ଼୍ରେ ମନ୍ଦିରଟା କେମିତି କରାହେଇଥିବ। ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ମୋତେ କାହିଁକି ଲାଗୁଛି ଏଇ ବାଟ ଗଲେ ଭଲ ହେବ, ତଥାପି ମୁଁ ଯାଉଛି। ଏକ, ଦୁଇ। ସମସ୍ତେ ଆଗରେ ଆମର ଯାଇସାରିଲେଣି ବାବୁମାନେ, ତ ଆମକୁ ଟିକେ ଦୌଡ଼ିବାକୁ ପଡ଼ିବ। ପିଲେ, ତମ ଘର ଏଇଠି? ଆଉ କେତେ ବାଟ ଝରଣା ପାଖକୁ? ଝରଣା ପାଖକୁ ଆଉ ଉପରକୁ ନାହିଁ? ଉପରେ ବି ଆହୁରି ଅଛି। ଉପରେ ମନ୍ଦିର ବି ଅଛି। ଉପରେ କି ମନ୍ଦିର? ଆପଣ ଟିକେ ଦେଖୁଥାନ୍ତୁ, ଆମେ କେତେ ବାଟ ଆସିଲୁଣି। ସେ ଜାଗାରୁ ଚଢ଼ି ଚଢ଼ି। ମ୍ୟାମ୍, ଏଥର କୁହନ୍ତୁ, ପ୍ଲେସ୍ କେମିତି ଆଇଛି? ଚାଲନ୍ତୁ।
ଅଳ୍ପ ବାଟ, ଅଳ୍ପ ବାଟ।
ମ୍ୟାଡ଼ାମ୍, ଦେଖିକି ଯିବେ। ଓ ଉଠ। କଣ ତମେ ଆସିଲେ ପଳେଇ ଆସିବ, ଉଠ।
ଏଇପଟା।
ଭାଇ, ଯଦି ଏଇଠୁ ଗୋଡ଼ ଖସିବ ତଳେ ଭିତରେ। ନା ନାଇଁ, ମୁଁ କହୁଛି। ଚାଲ।
କୋଉଟା ବେଙ୍ଗ ଫୁଲା? ପୋକ ଗୁଡ଼ା। ଭାଇ, ସମସ୍ତେ ସେଠି ଗଲେ, ମୁଁ ଆଗୁ ଆଗୁଆ ଚାଲିଛି। ପିଲେ, କ'ଣ କରୁଛ? ମାଛ ନା ପୋକ? ଏବେ ଆଗକୁ ଆହୁରି ଯିବା।
ଶ୍ରାବଣ ମାସରେ କାଉଁରିଆ କଳସରେ ପାଣି ନେଲା ବେଳେ ଗୋଟିଏ କଥା କୁହନ୍ତି, ମନ୍ଦିର ଯେତେ ପାଖେଇ ଆସେ, କଳସ ପାଣି ଶରୀରକୁ ସେତେ ଓଜନିଆ ଲାଗେ। କହିବାର ତାତ୍ପର୍ଯ୍ୟ ଏହା କି ଯେ ପାହାଡ଼ ଉପରକୁ ଆପଣ ଯେତେ ଚଢ଼ୁଥିବେ, ଆପଣଙ୍କୁ ଲାଗୁଥିବ ନାହିଁ, ପାହାଡ଼ର ଆହୁରି ଉପରକୁ ଯିବାର ଅଛି।
ଉପରୁ ଉଠିବା ନା ଏଇ ବାଟେ ଯିବା? ଯିବ, ଚାଲ। ଝରଣା ଦେଇ ଗଲେ ଆମେ ଝରଣା ଦେଇ ଫେରିପାରିବା। ଲାଷ୍ଟକୁ ଟିମ୍ ପୁରା ରହିଗଲେ, ମୁଁ ଚାଲିଛି। କେଉଁ ଯାଏ ଯାଇ ହେଉଛି ଦେଖ। ଯଦି କେବେ ସନ୍ନ୍ୟାସୀ ନେବାର ଥିବ ଭାଇ, ଏଇ ଜାଗାକୁ ଆସିବେ। ଲିଟରାଲି ବହୁତ ବଢ଼ିଆ ଲାଗିଲା। ଆହୁରି ଉପରେ ଅଛି। ସମସ୍ତେ ତଳେ ରହିଲେ, ମୁଁ ଚାଲିଛି। ପାଖାପାଖି ହେଲେ ଉପରୁ ପୁରା ଟପ୍ ଭ୍ୟୁ ଆସୁଛି।
ଭାଇମାନେ, ଯେଉଁମାନଙ୍କୁ ଜୀବନରେ ଶାନ୍ତି ଦରକାର, ଭାଇ, ଥରଟୁ ଏଇଠିକି ଆସ।
ଏଇ ଯୋଉ ପାହାଡ଼ଟା ଦେଖିଲେ, ଏଇ ଯୋଉ ପାହାଡ଼ଟା ଦେଖିଲେ, ସେଇଟା ଆମ ଜେଜେଙ୍କର ଥିଲା ହେଲା, ଆମ ବାପା ବିକିଦେଲେ। ନହେଲେ ଆଜି ମୁଁ ଏମିତି ଏପଟ ସେପଟ ବୁଲି ନଥାନ୍ତି, ବୁଝିପାରୁଛନ୍ତି? ଏଠି ସବୁ ଯାକ ଆମରି ହେଲା। ଏଇ ଯୋଉ ମନ୍ଦିର ମାନେ ସେ ମନ୍ଦିର ଉପରେ ଅଛି ଯୋଉଟା ଦେଖିକି ଆଇଲେ, ମନ୍ଦିର କାହିଁ କହିବା ଜରୁରୀ ଥିଲା? ହଁ, ତାଙ୍କ କଥା ଶୁଣନ୍ତୁନି ହେଲା। ଭାଇ, ତମେ ଚାଲନି। ସେ ପାହାଡ଼ ଯଦି ଆଜି ମୋର ଥାନ୍ତା, ତାହେଲେ ମୁଁ ବ୍ଲଗ୍ କାହିଁ କରିଥାନ୍ତି? ହଁ, ମୁଁ ଘରେ ବସି ଖାଇଥାନ୍ତି। ଚାଲ ଚାଲ। ବ୍ଲଗ୍ କରିବା ଯଦି ଏତେ ସହଜ ହେଇଥାନ୍ତା, ସମସ୍ତେ କରିଦିଅନ୍ତି। ଭାଇ, ଏଠି ହଗିଆ ମନା। ଭାଇ, ଏଠି ହଗିଆ ମନା। ଆଉ ଅଭିଳାଷ ସାର୍ କୁଆଡ଼େ ରହିଗଲେ?
ପୁରା ହାଲିଆ ଟାଇପ୍।
ସିଏ ଓହ୍ଲେଇ ପାରୁନାହାନ୍ତି ରେ ଭାଇ। ଦେଖିଲ ତାକୁ ଟିକେ ଦେଖିଲ, ଦାନ୍ତ ଚିପିକି ଓଠ କାମୁଡ଼ିକି ସେ ସେଠି ଠିଆ ହେଲେ। କଥା ଅଛି, slow and steady wins the race. ସେ ବ୍ୟକ୍ତି ଛୋଟିଆ ଲୋକଟା ହେଲା, ସିଏ ସେଠି ବସିଛି, ଇଏ ବଡ଼ ଲୋକ ଆସିପାରୁନାହାନ୍ତି ହେଲା।
ଆସ୍ତେ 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 ଆସ୍ତେ।
ଚଲା ପାଣି।
ଇଏ ହେଉଛନ୍ତି ପୁରା ପିଓର ପାଣି, ଆକ୍ୱାଗାର୍ଡରୁ ଉପରୁ ଆସୁଛି ହେଲା। ମିଠା ଲାଗୁଛି, ଉପରୁ ଚିନି ପଡ଼ି ଯାଇଛି। ସେ କାଶିଲେଣି।
ଏଇଟା ଯେତେ ବଡ଼ ପାହାଡ଼, ଆମକୁ ଶିଖର ଉପରେ ଚଢ଼ିବାକୁ ବହୁତ ଅସୁବିଧା ହେଲା। କିନ୍ତୁ ଆପଣମାନେ ଯଦି ଜଙ୍ଗଲ ବା ପାହାଡ଼ର ମଜା ନେବାକୁ ଚାହୁଁଛନ୍ତି, ଆପଣ ଏ ଜାଗାକୁ ଆସିପାରିବେ। ବହୁ ବର୍ଷ ପରେ ଆଜି ଆମେ ବରକୋଳି ଝଡ଼େଇ ଝଡ଼େଇ ଖାଇଦେଲୁ, ତା ବି କାହା ବାଡ଼ିରୁ।
ଆଉ ନାହିଁ କୋଳି ଗଛ ଆମର।
ଖାଇବା ଚାଲ।
ମୋ ମୋବାଇଲ ମୋ ମୋବାଇଲ ମୋ ମୋବାଇଲ।
ବରକୋଳି ଖାଇସାରିଲା ପରେ ଖବର ଆସିଥିଲା ଯେ ମଧ୍ୟାହ୍ନ ଭୋଜନ ହୋଇସାରିଛି, ତ ଆମେ ଚାଲିଲୁ ଖାଇବା ପାଇଁ ଆମର ମଧ୍ୟାହ୍ନ ଭୋଜନ।
ସରି ଏତେ ଦେନା ବେ।
Blenders Pride, Blenders Pride.
ଅଶୋକଝର ଓଡ଼ିଶାର ଯାଜପୁର ଜିଲ୍ଲାର ସୁକିନ୍ଦାରେ ଅବସ୍ଥିତ ଏହି ୱାଟରଫଲ୍କୁ ଆପଣ ଯଦି ଭୁବନେଶ୍ୱର ବା ବାଲେଶ୍ୱର ଆସନ୍ତୁ, ଆପଣଙ୍କୁ ମାତ୍ର 2 ଘଣ୍ଟା ଲାଗିବ। ଯଦି ଆପଣ କିଛି ପିକନିକ୍ ସ୍ପଟ୍ ଚାହୁଁଛନ୍ତି, ତ ଆପଣ ଆସିପାରିବେ ଅଶୋକଝର। ଆସନ୍ତୁ, ବୁଲନ୍ତୁ ଏବଂ ମଜା ନିଅନ୍ତୁ।